ଓଡ଼ିଶାରେ ଆଳୁ ସଙ୍କଟ ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ ଓଡ଼ିଶା ସରକାର ତରଫରୁ ଏକ ନୂଆ ପଦ୍ଧତି ନିଆଯାଇଛି ଯେ ଯେଉଁ ଡିଲରମାନେ ଅଛନ୍ତି ଓଡ଼ିଶାରେ, ଭୁବନେଶ୍ୱରରେ ଡିଲର ରହିଛନ୍ତି, ସେଇ ଡିଲରମାନଙ୍କରେ ଲୋକମାନଙ୍କୁ ଯେଉଁମାନଙ୍କର କାର୍ଡ଼ ରହିଛି ସେମାନଙ୍କୁ ଆଳୁ ମିଳିବ ଏବଂ ଯେଉଁମାନଙ୍କର କାର୍ଡ଼ ମଧ୍ୟ ରହିନାହିଁ ସେମାନଙ୍କୁ ମଧ୍ୟ ମିଳିବ ଆଳୁ। ତେବେ ଆଳୁ ମିଳିବ 3 କେଜି ଲେଖେ, ପ୍ରତ୍ୟେକ ପରିବାରକୁ 3 କେଜି ଲେଖେ ଆଳୁ ମିଳିବ ଯେଉଁମାନଙ୍କର କାର୍ଡ଼ ରହିଛି। ଯେଉଁମାନଙ୍କର କାର୍ଡ଼ ରହିନାହିଁ ମଧ୍ୟ ସେମାନଙ୍କୁ ମଧ୍ୟ ଆଳୁ ମିଳିବ ଏବଂ ଏହାର ପ୍ରାଇସ୍ ମଧ୍ୟ 30ରୁ 33 ଟଙ୍କା ରହିଛି, ଯାହାକି ଯଦି ମାର୍କେଟ ବଜାରରୁ ଦେଖିବା ତାହା ବହୁତ କମ୍ ରହିଛି। ମାର୍କେଟରେ ବର୍ତ୍ତମାନ 50ରୁ 60-70 ଟଙ୍କା ଯାଏ ମଧ୍ୟ ଆଳୁ ରହିଛି। ତେବେ ଏଠାରେ ମଧ୍ୟ ଡିଲରସିପ୍ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଳୁ ଏଠୁ ଦିଆଯାଉଛି, ସେମାନେ ନେଇ ଆଳୁ ମଧ୍ୟ ନେଇ ଡିଲରମାନଙ୍କୁ ଆଳୁ ଦେଇପାରିବେ। ଲୋକମାନେ ଯେଉଁମାନଙ୍କର କାର୍ଡ଼ ରହିଛି ଏବଂ ଯେଉଁମାନଙ୍କର କାର୍ଡ଼ ନାହିଁ ସେମାନେ ମଧ୍ୟ ଆଳୁ ନେବେ। ତେବେ ଯେଉଁମାନେ ଏଠାରେ ଡିଲର ରହିଛନ୍ତି ଏବଂ ସରକାରୀ କର୍ମଚାରୀମାନେ ଆସିଛନ୍ତି ଆଳୁ ନେବା ପାଇଁ, କେଉଁ ଡିଲରମାନେ କେତେ ଆଳୁ ନେବେ ତାହା ମଧ୍ୟ ଏଠାରେ ସିଧାସଳଖ ଆମେ ପଚାରି ବୁଝିବା। ଏଠାରେ ମଧ୍ୟ ସବୁ ଡିଲର, ଯେଉଁ ଯେଉଁ ଡିଲର ଯେଉଁଠି ରହିଛି ଭୁବନେଶ୍ୱରରେ, ସବୁ ଡିଲର ଏଠାରୁ ଆସି ଆଳୁ ନେବେ। ତେବେ ଏ ଆଳୁ କେଉଁଠାରୁ ଆସିଛି ଏବଂ ଗୋଟିଏ ଡିଲରରୁ କେତେ ଲେଖାଏଁ ଆଳୁ ଯିବ ତାହା ଆମେ ବର୍ତ୍ତମାନ ପଚାରି ବୁଝିବା।
ମୁଁ ହେଲି କଣ୍ଟ୍ରୋଲ ଡିଲର, ଭୁବନେଶ୍ୱର ଗୋଟେ କଣ୍ଟ୍ରୋଲ ଡିଲର। ଆମକୁ
ଆଳୁ ଆଜି ଏତେ କମ୍ ରେଟ୍ରେ ଏଠି ମିଳୁଛି, କ'ଣ କ'ଣ ରହିଛି?
ଆଳୁ ବର୍ତ୍ତମାନ ସରକାର ନିଜେ ତାଙ୍କ ହାତକୁ ନେଇଯାଇଛନ୍ତି। ସେ ସରକାର ଏଇନେ ଭୁବନେଶ୍ୱରରେ ଯେଉଁ 100ଟି କଣ୍ଟ୍ରୋଲ ଦୋକାନ ଅଛି, 100ଟି କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଲୋକଙ୍କ ପାଖକୁ ଆଳୁ ପହଞ୍ଚାଇବେ। ସେ ଲୋକଟିର ରାସନ କାର୍ଡ଼ ଥାଉ କି ନଥାଉ, ତା ପରିବାରର ଯେକୌଣସି ଲୋକ ଗୋଟେ ଆସିକି 3 କିଲୋ ଆଳୁ ଆମଠୁ 100 ଟଙ୍କା ଦେଇକି ନେଇପାରିବେ, ପର କେଜି 33 ଟଙ୍କା ଲେଖା।
ତେବେ ଆଳୁ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ ଅଧିକ ରେଟ୍ରେ ବିକୁଛନ୍ତି।
ଆମେ ତାଙ୍କ କଥା କହିପାରିବାନି, ତାଙ୍କର ଏଇଟା ଡେଲି ପ୍ରଫେସନ୍। ସିଏ କ'ଣ ତାଙ୍କର ଭଲ ମନ୍ଦ ବିଚାର କରିକି ସେ କରୁଛନ୍ତି ରେଟ୍, ଆମେ କହିପାରିବୁନୁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କାମ କରୁଛୁ, ଆମେ 33 ଟଙ୍କାରୁ 10 ପଇସା ଅଧିକା ବିକି ପାରିବୁନୁ। ସେଇ 33 ଟଙ୍କାରେ ଆମକୁ ଅର୍ଡ଼ର ହେଇଛି, ଆମେ ସେଇ 33 ଟଙ୍କାରେ 3 କିଲୋକୁ 100 ଟଙ୍କା ହିସାବରେ ଆମେ ରାସନ କାର୍ଡ଼ଧାରୀ ହଉ କି ବିନା ରାସନ କାର୍ଡ଼ଧାରୀ ହଉ, ତାକୁ ଆମେ ତା ଖୁସିରେ ଆମେ 3 କିଲୋ ଲେଖା ଦେବୁ।
କେତେ ଲେଖେ ନେଇପାରିବେ? 3 କିଲୋ ନା ଅଧିକ ନେଇପାରିବେ?
ନା, ଅଧିକା ନାହିଁ, ଆମକୁ ଗାଇଡ଼ଲାଇନ୍ ଦିଆଯାଇଛି ପର ଫ୍ୟାମିଲି 3 କେଜି ଦେବେ। ଅଧିକା ଦେଲେ ପୁଣି ସ୍କାରସିଟି ହେବ, ପୁଣି ରେଟ୍ ବଢ଼ିବ।
ଯାହାର କାର୍ଡ଼ ନଥିବ ବି ସେମାନେ ନେଇପାରିବେ?
ଯାହାର କାର୍ଡ଼ ରାସନ କାର୍ଡ଼ ନଥିବ ତା ସିଏ ମାନେ ବି ନେଇପାରିବେ। ହଁ।
କଣ୍ଟ୍ରୋଲ ଏତେ କମ୍ ରେଟ୍ କେମିତି କ'ଣ ରହିଛି ପ୍ରୋସେସ୍?
ପ୍ରୋସେସ୍ ବର୍ତ୍ତମାନ 33 ଟଙ୍କାରେ ପର କେଜି, 3 କେଜିକୁ ବର୍ତ୍ତମାନ 100 ଟଙ୍କା ହିସାବରେ ସବୁ ସରକାରୀ ଖୁଚୁରା କେନ୍ଦ୍ର, ବିକ୍ରୟ କେନ୍ଦ୍ର ଦିଆଯିବ। ଆଜ୍ଞା, ମୁଁ ଦୀପ୍ତିରଞ୍ଜନ ଇନ୍ଦ୍ର ସିଂ, ଯୋଗାଣ ନିରୀକ୍ଷକ, ବିଏମ୍ସି ଭୁବନେଶ୍ୱରରେ ଅଛି। ଇନ୍ଦ୍ର ସିଂ।
ଆଳୁ ଆସିଛି କେମିତି ଡିଲର ମାନେ କେମିତି ପହଞ୍ଚିଲେ?
ମ୍ୟାଡ଼ାମ୍, ଆପଣ ତ ଦେଖୁଛନ୍ତି, ସରକାର ଏଠିକି ପଠେଇଛନ୍ତି ଏଡିଏମ୍ଙ୍କ ରିକ୍ୱିଜିସନ୍ ତରଫରେ। ଏଡିଏମ୍ ରିକ୍ୱିଜିସନ୍ ଦେଲା ପରେ ଏଠି ଆଳୁ ସରକାର ତରଫରୁ ପହଞ୍ଚିଛି। ବର୍ତ୍ତମାନ ଆମର ଡିଷ୍ଟ୍ରିବ୍ୟୁସନ୍ ବା ବଣ୍ଟନ ଦାୟିତ୍ୱ ଆମକୁ ଦେଇଛନ୍ତି। ବର୍ତ୍ତମାନ ଆମେ ସବୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଆମର ଏ ଆଳୁ ବଣ୍ଟନ କରାଯିବ। 3 କେଜି ଆଳୁକୁ 100 ଟଙ୍କା ହିସାବରେ ବଣ୍ଟନ କରାଯିବ।
କେମିତି ଯୋଗାଣ ରହିବ? କେତେ କୁଇଣ୍ଟାଲ ଦିଆଯାଉ ସେମାନଙ୍କୁ?
ନା, ବର୍ତ୍ତମାନ ତ ଆମେ ସବୁ ଡିଲରଙ୍କୁ ପାଖାପାଖି 5ରୁ 10 କୁଇଣ୍ଟାଲ ଲେଖା ଦେଉଛୁ ସବୁ ଏରିଆ କଭର କରିବା ପାଇଁ। ତାପରେ ନେକ୍ସଟ ଫେଜ୍ରେ ଆଉ ଗୋଟେ ଗାଡ଼ି ଅନ୍ the we ଅଛି, ସେ ବଣ୍ଟନ ଆସିଲେ ଏ ସରିଲା ପରେ।
ସବୁ ଗୁଡ଼ିକ ଏଠୁ ଆସୁଛି ଆମର ଯୋଉ ଆଳୁ ଗଦିରୁ?
କହିପାରିବୁନି ଆଜ୍ଞା, ଏଇଟା ସରକାରଙ୍କ ଏଡିଏମ୍ଙ୍କ ରିକ୍ୱିଜିସନରେ ସରକାର ଏଠିକି ପଠେଇଛନ୍ତି। କେଉଁଠୁ ଆସିଛି ସେଇଟା ଆମେ କହିପାରିବୁନି ବର୍ତ୍ତମାନ।
କଣ୍ଟ୍ରୋଲ ଯେ ଆଳୁ ଆସିବ ତା ଭିତରେ ବି ଅଲଗା ଡିଲର କିଏ ନେଇପାରିବେ କି ନାହିଁ?
ନା, କେବଳ ଏଇଟା ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଡିଲର ହିଁ ଆମ ସରକାର।
କାର୍ଡ଼ ଥିବ ସେମାନେ?
ନା, କାର୍ଡ଼ ଯେଉଁମାନଙ୍କର ଅଛି ସେମାନେ ମଧ୍ୟ ନେଇପାରିବେ, ବିନା କାର୍ଡ଼ ଧାରି ବି ସେଠି ନେଇପାରିବେ, କିଛି ଅସୁବିଧା ନାହିଁ।
କଣ୍ଟ୍ରୋଲରେ କିଛି?
ନା, ସେମିତି କିଛି କାହାର ସେଠି ହେବାର ନାହିଁ ଆଜ୍ଞା।
ମୋବାଇଲ ଟିକେ
क्या बोलेंगे हम?
भाई, आपका नाम क्या है?
हम लोग लोहार हैं।
कहाँ से आए हो?
वेस्ट बंगाल से आया था हम।
ये आलू आपको जो भेजे, कहाँ से आया हुआ है?
वेस्ट बंगाल और विष्णुपुर से लोड किया था, इधर आया था, इधर भेजे, भुवनेश्वर को भेजा।
कौन भेजा?
हाँ, हम एकला ही इधर है तो आज दूसरा आदमी तो नहीं है ना।
कौन वहाँ पर भेजा है वेस्ट बंगाल?
वो तो नाम पता नहीं है मेरे को। नहीं।
तो जब जो आए आपको आपके ट्रक में आलू लोड किए, वो बंगाल का है ना वो अदर?
नहीं, बंगाल का ही हम।
बंगाल का है।
हाँ।
तो वेस्ट बंगाल से तो आलू उड़ीसा नहीं आ रहा था ना बॉर्डर पर?
वो तो घूम घूम के आया था इधर।
तो आप आज बॉर्डर से आए हो या घूम घूम के आए?
हाँ, तो घूम घूम के आया था।
घूम घूम के आए हो। तो आप वेस्ट बंगाल से, बंगाल में पता नहीं है क्या आप उड़ीसा आए हो?
हाँ, तो वो तो पता है जो उड़ीसा का आलू है, वो तो पता है, तो उड़ीसा का आलू है तो।
तो आलू उड़ीसा जो वेस्ट बंगाल का जो दीदी है, वो मुख्यमंत्री जो आपकी जो सीएम है, वो तो उड़ीसा को आलू नहीं छोड़े, तो इसलिए पूछ रहे कि सीएम को आप भी बॉर्डर पर छोड़ दिया आपको?
वो तो उधर तो छोड़ा है, इसे तो हमारा पता नहीं है, इधर के छोड़ दिया। सबका आता है गाड़ी इधर, हम इसके आप पीछे पीछे आया है इधर से।
तो आपको कोई रोका नहीं? रोका नहीं?
नहीं, उधर से रोका नहीं है कुछ नहीं।
आप बोले कि आप उड़ीसा जा रहे हो आलू देने के लिए बॉर्डर पर।
वो तो उड़ीसा वेस्ट बंगाल से। नहीं, बॉर्डर तो बंद है, छोड़ा नहीं है। एक एक जगह छोड़ रहा है, झारखंड होके छोड़ रहा है। हाँ, वो तो अभी तो बंद हो गया, वो तो और गाड़ी आएगा नहीं फिर वो तो।
ଆଜ୍ଞା, ଆମକୁ 8 କୁଇଣ୍ଟାଲ ଆଳୁ ନେଉଛୁ। ଡିଲର ଆମେ ନେଇଛୁ ତ, ଡିଲର ପାଇଁ ଆମେ 8 କୁଇଣ୍ଟାଲ ଆଳୁ ନେଉଛୁ।
କେତେ କ'ଣ ଆଳୁ ବର୍ତ୍ତମାନ ଡିଲରକୁ ଦିଆଯାଉଛି?
ଆମେ 8 କୁଇଣ୍ଟାଲ ନେଇଛୁ। ଆମ
ମିନିମମ୍ 5 କୁଇଣ୍ଟାଲ ଅଛି, ଆମେ 8 କୁଇଣ୍ଟାଲ ନେଇଛୁ।
ମିନିମମ୍ 5 କୁଇଣ୍ଟାଲ ଅଛି, 8 କୁଇଣ୍ଟାଲ ଆମେ ନେଇଛୁ। 100 ଟଙ୍କାକୁ 3 କିଲୋ ଲେଖା ବିକ୍ରି କରିବୁ।
ଏବେ ଆପଣ କେତେ ଟଙ୍କାରେ ନେଲେ?
ଆମେ ଟଙ୍କା ଦେଇନୁ,
ଗଭର୍ଣ୍ଣମେଣ୍ଟ ତରଫରୁ
ବିକି ସାରିଲା ପରେ
ବିକି ସାରିଲା ପରେ ପଇସା ଦେବୁ। ଡିଲର ଆମେ ପଇସା ଦେବୁ, ବିକି ସାରିଲା ପରେ ପଇସା ଦେବୁ।
କେଉଁ କେଉଁ ଲୋକ, ଯେଉଁମାନଙ୍କର କାର୍ଡ଼ ଅଛି ନା?
ନାଇଁ, ବିନା କାର୍ଡ଼ ବାଲା ବି ନେଇପାରିବେ, ଫୋନ୍ ନମ୍ବର ଲେଖିକି ନେଇପାରିବେ।
ତ କେମିତି ଜାଣିବେ କେଉଁ ଫ୍ୟାମିଲିରୁ କେତେ କ'ଣ ଯାଉଛି?
ନାଇଁ, ଫୋନ୍ ନମ୍ବର ଅଛି, ଆମେ ଜାଣିଛୁ ସମସ୍ତଙ୍କୁ। ସେଠିକାର ଆମେ ବହୁତ ଦିନର ଅଛୁ ତ।
ଯେଉଁ ଅଞ୍ଚଳର ଲୋକ କେବଳ ସେମାନଙ୍କୁ ଦିଆଯିବ?
ଆଜ୍ଞା, ସେଇମାନଙ୍କୁ ଦିଆଯାଏ।
ଯେଉଁ ଅଞ୍ଚଳ ଲୋକ ସେମାନଙ୍କୁ ଦିଆଯିବ।
ଅଲଗା ବି ଦିଆଯିବ।
ସେ ଅଲଗା ବି ମୁଣ୍ଡ ପିଛା 3 କିଲୋ ନେଇପାରିବେ 100 ଟଙ୍କା ଲେଖା ଦେଇକି।
3 କିଲୋକୁ 100 ଟଙ୍କା।
3 କିଲୋକୁ 100 ଟଙ୍କା। ଆମେ ଡିଲର ନେଇଛୁ ତ ସେଥିପାଇଁ। Thank.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।